ଦେଖନ୍ତୁ, ବହୁତ ଦିନ ପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଏକ ନୂଆ ନିଯୁକ୍ତି ଆସିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିବେ। ପାଖାପାଖି ଟୋଟାଲ୍ ଉପରେ 100 ପୋଷ୍ଟର ଭେକେନ୍ସି ରହୁଛି। Both teaching and non teaching poster vacancy ରହୁଛି। ତେବେ ଆସନ୍ତୁ ଜାଣିନେବା କି କ'ଣ ସବୁ କ୍ୱାଲିଫିକେସନ୍ ରହୁଛି, କେମିତି ଆପ୍ଲାଏ କରିବେ। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଜାଣି ରଖନ୍ତୁ, ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଭେକେନ୍ସି ଆସିଛି, ଏହାର ପିଡିଏଫ୍ଟାକୁ କେଉଁଠୁ ଡାଉନଲୋଡ଼୍ କରିବେ। ଯେମିତିକି ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡିଟେଲ୍ସ ଓପନ୍ ହେବ। ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସ ପଢ଼ି ନେବେ ଏବଂ ସେ ପେଜ୍ର ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ଏବଂ ଡାଉନଲୋଡ଼୍ ପିଡିଏଫ୍ର ଲିଙ୍କ୍ ରହୁଛି। ତାକୁ କ୍ଲିକ୍ କରିକି ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ ଏବଂ ନିଜେ ମଧ୍ୟ ସବୁକିଛି ଡିଟେଲ୍ସ ଚେକ୍ କରିପାରିବେ। ତେବେ ଆସନ୍ତୁ, ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଭେକେନ୍ସି ଆସିଛି, କ'ଣ ଡିଟେଲ୍ସ ଆସିଛି ଦେଖିବା। ଯେମିତିକି ଅର୍ଗାନାଇଜେସନ୍ ନେମ୍ଟା ଦେଖନ୍ତୁ, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ, ଯାହାକି ଆମେ କହୁଛେ ସେଲ୍, ରାଉରକେଲା ତରଫରୁ। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି ଏବଂ ପୋଷ୍ଟ ନେମ୍ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 98 ପୋଷ୍ଟ ପାଇଁ ହିଁ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ୍ ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ଟା ଦେଖନ୍ତୁ, 29 ଏପ୍ରିଲ 2023 ରହୁଛି। ଏବଂ ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି, ପୋଷ୍ଟାଲ ମାଧ୍ୟମରେ ସେଣ୍ଡ କରିବେ। ଆଡ୍ରେସ୍ ମଧ୍ୟ ଜଣାଇବି। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ଲାଗିବ ନାହିଁ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ରେଗୁଲାରଲି ଭିଜିଟ୍ କରନ୍ତୁ, ଅପଡ଼େଟ୍ ରୁହନ୍ତୁ odishajobnews.net। ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଗୁଗଲରେ ଭିଜିଟ୍ କରନ୍ତୁ odishajobnews.net, ଯାହାଫଳରେ ବିଭିନ୍ନ ପ୍ରକାର ଭେକେନ୍ସି, ଯେମିତିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଭେକେନ୍ସି ସବୁ ଦେଖିପାରିବେ ଏବଂ ଯଦି ଇଣ୍ଟରେଷ୍ଟେଡ୍ ତେବେ ଆପ୍ଲାଏ ମଧ୍ୟ କରିନେବେ। ଏବଂ ଜବ୍ର ଲୋକେସନ୍ ଦେଖନ୍ତୁ, ରାଉରକେଲା ହିଁ ରହିବ ଜବ୍ର ଲୋକେସନ୍, କିନ୍ତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏବେ ଆସନ୍ତୁ ଜାଣିନେବା କି କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହୁଛି। ଯେମିତିକି ପ୍ରଥମେ କ୍ୟାଟେଗୋରୀ ସେକେଣ୍ଡ ପାଇଁ ଦେଖନ୍ତୁ, ସବଜେକ୍ଟ ଗୁଡ଼ାକ ଭେକେନ୍ସି ରହୁଛି English, Odia, Hindi, geography, history, math, ସେପରି ଫିଜିକ୍ସ, କେମିଷ୍ଟ୍ରି, ବୋଟନି ଏବଂ ଜୁଲୋଜି ପାଇଁ ଭେକେନ୍ସି ସବୁ ରହୁଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ, ଯେଉଁଥିରେ କି 55% ମାର୍କସ୍ ରହିଥିବ ଏବଂ ଏଥିପାଇଁ ସ୍ୟାଲେରୀ ଦେଖନ୍ତୁ, 20,000 ପର୍ ମନ୍ଥ ରହିବ। ଏବଂ ଜାଣି ରଖନ୍ତୁ, ତା ସହିତ ଆପଣ ବି.ଏଡ଼୍ ମଧ୍ୟ କରିଥିବେ, ଠିକ୍ ଅଛି, ତେବେ ଏଲିଜିବୁଲ୍ ହେବେ। ସେପରି କ୍ୟାଟେଗୋରୀ ଫାର୍ଷ୍ଟ ପାଇଁ ଦେଖନ୍ତୁ, କ୍ଲାସ୍ 1 ଟୁ +2 ଯାଏଁ ରହୁଛି ଏବଂ ସବଜେକ୍ଟ ଗୁଡ଼ାକ ଦେଖନ୍ତୁ, ଇଂଲିଶ, ଓଡ଼ିଆ, ହିନ୍ଦୀ, ଜିଓଗ୍ରାଫି, ସେପରି ଆପଣଙ୍କର ହିଷ୍ଟ୍ରି, ମ୍ୟାଥ୍, ଫିଜିକ୍ସ, ଯେମିତିକି ସବଜେକ୍ଟ ରହୁଛି ଫିଜିକାଲ୍ ସାଇନ୍ସ, ସେପରି ବାୟୋଲୋଜିକାଲ୍ ସାଇନ୍ସ, ସୋସିଆଲ୍ ଷ୍ଟଡ଼ିଜ୍, ସେପରି PET, music, art, lab assistant, yoga, counsellor ଏବଂ ଲାଇବ୍ରେରିଆନ୍ ପାଇଁ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, 50% ମାର୍କସ୍ ରହିଥିବ, ତା ସହିତ ବି.ଏଡ଼୍ କରିଥିବେ, ଠିକ୍ ଅଛି, ତେବେ ଏଲିଜିବୁଲ୍ ହେବେ। ଏବଂ ଏଥିପାଇଁ ସ୍ୟାଲେରୀ ରହିବ 18,000 ପର୍ ମନ୍ଥ ରହୁଛି କ୍ୟାଟେଗୋରୀ ୱାନ୍ ପୋଷ୍ଟ ସବୁ ପାଇଁ। ଏବଂ ନେକ୍ସଟ ଦେଖନ୍ତୁ, କ୍ୟାଟେଗୋରୀ ଥାର୍ଡ଼ ପାଇଁ ଦେଖନ୍ତୁ, ସବଜେକ୍ଟ ଗୁଡ଼ାକ ରହୁଛି English, Odia, Hindi, Sanskrit, economics, political science, education, ସେପରି chemistry, physics, zoology, math, history, home science, commerce ଏବଂ ଷ୍ଟାଟିଷ୍ଟିକ୍ସ, ଏହିପରି ସବଜେକ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଏବଂ ଏଥିପାଇଁ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ମାଷ୍ଟର ଡିଗ୍ରୀ କରିଥିବେ, ତା ସହିତ 55% ମାର୍କସ୍ ରହିଥିବ ଏବଂ ଏଥିପାଇଁ ସ୍ୟାଲେରୀ ଦେଖନ୍ତୁ, 22,000 ପର୍ ମନ୍ଥ ରହିବ। ଏବଂ କ୍ୱାଲିଫିକେସନ୍ରେ ଆପଣ ଜାଣି ରଖନ୍ତୁ, ମାଷ୍ଟର ଡିଗ୍ରୀ ୱିଥ୍ ବି.ଏଡ଼୍ ମଧ୍ୟ କରିଥିବେ। ଏ ତ ଥିଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ନେଇ ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଦେଖିବା କି କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ। ସେ ପୋଷ୍ଟାଲ୍ ଆଡ୍ରେସ୍ ଜାଣି ରଖନ୍ତୁ, ଦୁଇଟା ସ୍କୁଲ ପାଇଁ ଭେକେନ୍ସି ରହୁଛି। ଯେମିତିକି ପ୍ରଥମ ଆଡ୍ରେସ୍ଟା ରହୁଛି ଇସ୍ପାତ ଇଂଲିଶ ମିଡ଼ିୟମ୍ ସ୍କୁଲ ପାଇଁ। ଦେଖନ୍ତୁ, ଆଡ୍ରେସ୍ଟା ରହୁଛି ଇସ୍ପାତ English Medium School, Sector 20, Rourkela 769005। ଏଇ ଆଡ୍ରେସ୍ରେ ମଧ୍ୟ ସେଣ୍ଡ କରିପାରିବେ କିମ୍ବା ଯେଉଁମାନେ ଚାହୁଁଛନ୍ତି କି ଅଲଗା ସ୍କୁଲ ମଧ୍ୟ ରହୁଛି, ଯେମିତିକି ଇସ୍ପାତ ବିଦ୍ୟା ମନ୍ଦିର ସେକ୍ଟର 19 ପାଇଁ ମଧ୍ୟ ରହୁଛି। ଯେମିତିକି ଦେଖନ୍ତୁ, ଇସ୍ପାତ ବିଦ୍ୟା ମନ୍ଦିର, ସେକ୍ଟର 19, ରାଉରକେଲା 76 9 005, district ରହୁଛି ସୁନ୍ଦରଗଡ଼ ଏବଂ ଓଡ଼ିଶା। ଏଇ ଆଡ୍ରେସ୍ରେ ମଧ୍ୟ ଆପଣ ସେଣ୍ଡ କରିପାରିବେ। ଦୁଇଟା ଆଡ୍ରେସ୍ ରହୁଛି। ଆପଣଙ୍କ ଇଚ୍ଛା, ଯେଉଁ ଲୋକେସନ୍ ପାଇଁ ଚାହୁଁଛନ୍ତି, ମାନେ ଯେଉଁ ସ୍କୁଲ ପାଇଁ ଚାହୁଁଛନ୍ତି, ସେ ସ୍କୁଲରେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏ କଲା ପରେ କେମିତି ଜାଣିବେ, ଜାଣି ରଖନ୍ତୁ। ଆପଣ ଯେଉଁ ଇମେଲ୍ ଆଇଡ଼ିଟା ଦେଇଥିବେ, ଆପ୍ଲିକେସନ୍ ଫର୍ମରେ ମେନସନ୍ ରହୁଛି, ସେ ମେଲ୍ ଆଇଡ଼ିଟାକୁ ଆପଣ ଅପଡ଼େଟ୍ ଥିବେ। ଯେତେବେଳେ ଆପଣଙ୍କୁ ସେମାନେ ସିଲେକ୍ସନ୍ ପାଇଁ ଡାକିବେ, ଆପଣଙ୍କର ମେଲ୍ ଆଇଡ଼ିରେ ହିଁ ସେମାନେ ଆପଣଙ୍କୁ ଇନଫର୍ମେସନ୍ଟା ଦେବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।